ହକି ବିଶ୍ୱକପ୍ ଆୟୋଜନକୁ ନେଇ ଏବେ ତେଜୁଛି ବିବାଦ। ଖେଳର ବିକାଶ ନୁହେଁ, ନବୀନ ନିଜର ପ୍ରଚାର ଲାଗି କରଦାତାଙ୍କର କୋଟି କୋଟି ଟଙ୍କା ଶ୍ରାଦ୍ଧ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଖାସ୍ କରି ଉଦ୍ଘାଟନୀ ଉତ୍ସବରେ ସଲମାନ ଖାନ, ଶାହରୁଖ ଖାନ ଏବଂ ଏଆର୍ ରେହମାନଙ୍କ ଭଳି ନାମୀଦାମୀ କଳାକାରଙ୍କୁ ଆଣି କରଦାତାଙ୍କର ବିପୁଳ ଟଙ୍କା ଖର୍ଚ୍ଚ କରାଯିବାକୁ ନେଇ ଦଳ ଆପତ୍ତି ଉଠାଇଛି। ସେପଟେ ହକି ଇଣ୍ଡିଆ ପ୍ରାୟୋଜକଙ୍କ ଟଙ୍କା ଖର୍ଚ୍ଚ କରିଥିବା ଟ୍ୱିଟ୍ କରିବା ପରେ ବିବାଦ ଆହୁରି ତେଜିଛି। ଅନ୍ୟପକ୍ଷରେ ବିଜେଡି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି।
The Odisha World Cup open.
ବିଶ୍ୱକପ୍ ହକି ବ୍ୟୟବହୁଳ ଉଦ୍ଘାଟନୀ ଉତ୍ସବକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ନବୀନ ଆତ୍ମପ୍ରଚାର ଲାଗି କରଦାତାଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଦଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। କଟକ ଉତ୍ସବରେ ଅତିଥି ହେବା ଲାଗି ସଲମାନ ଖାନଙ୍କୁ 1 କୋଟି 89 ଲକ୍ଷ ଟଙ୍କା ଦିଆଯାଇଥିବା ବିଜେପି ତଥ୍ୟ ପ୍ରମାଣ ଦେବା ସହ ଶାହରୁଖ ଖାନ ଓ ଏଆର୍ ରେହମାନ ଏବଂ ଅନ୍ୟ କଳାକାରମାନଙ୍କୁ କେତେ ଟଙ୍କା ଦିଆଯାଇଛି ସ୍ପଷ୍ଟ କରିବା ଲାଗି ଦାବି କରିଛି। ସେପଟେ ନିଜ ସ୍ପନ୍ସରରୁ ବିଶ୍ୱକପ୍ ଆୟୋଜନ ଖର୍ଚ୍ଚ ଉଠାଇଥିବା ନେଇ ହକି ଇଣ୍ଡିଆ ଟ୍ୱିଟ୍ କରିବାକୁ ନେଇ ବି ବର୍ଷିଛି ବିଜେପି। ରାଜ୍ୟ ସରକାର ଓ ହକି ଇଣ୍ଡିଆ ମଧ୍ୟରେ ସଲାସୁତରା ଚାଲିଥିବା ଦଳ କହିଛି। ତେବେ ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେପିକୁ ଅଭ୍ୟାସଗତ ମିଛୁଆ ବୋଲି କହିଛି।
ହକି ଇଣ୍ଡିଆକୁ ଲଗେଇକିରି କହିଲେ କ'ଣ ନା ହକି ଇଣ୍ଡିଆ ଖର୍ଚ୍ଚ କରିଛି ସବୁ ପଇସା, ରାଜ୍ୟ ସରକାରଙ୍କର ପଇସା ଏଥିରେ ନାହିଁ। ମୋର ହକି ଇଣ୍ଡିଆକୁ ପ୍ରଶ୍ନ, ତମ ପାଖରେ କେତେ ପଇସା ଅଛି, ତମ ସ୍ପନ୍ସର୍ସ କିଏ, ତାର ପୁରା ସୂଚୀ ଦିଅ, କୋଉ ସ୍ପନ୍ସର ତମକୁ କେତେ ଟଙ୍କା ଦେଇଛି। ହକି ଇଣ୍ଡିଆ ହେଉଛି ସେଇ ସଂସ୍ଥା ଯିଏ ହକି ଖେଳାଳିମାନଙ୍କୁ ଖେଳିବା ପାଇଁ ମ୍ୟାଚ୍ ଫି ବି ଦେଇପାରେ ନାହିଁ।
ପ୍ରତ୍ୟେକଟା ଯାହା ଖର୍ଚ୍ଚ ହେଇଥାଏ, ଏଇଟା ସ୍ପନ୍ସର ମାନେ ଯେଉଁମାନେ କର୍ପୋରେଟ୍ ସ୍ପନ୍ସର ଅଛନ୍ତି ସେମାନଙ୍କର ଖର୍ଚ୍ଚରେ ହେଇଛି। ରାଜ୍ୟ ସରକାରଙ୍କର ଏଥିରେ କୌଣସି ଖର୍ଚ୍ଚ ଯାଇନାହିଁ। ନିଜେ ଯେତେବେଳେ ହକି ଇଣ୍ଡିଆ କହିସାରିଛନ୍ତି, ଏତେ ନିର୍ଲଜତା, ଏତେ ମିଛ କହିଲା ପରେ ମଧ୍ୟ ଲଜ୍ଜା ଲାଗୁନାହିଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ? ଏଇଥିରୁ ଜଣାପଡ଼ୁଛି ତାଙ୍କର ନିର୍ଲଜତା।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆୟୋଜନ ଲାଗି ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିବା ପୂର୍ବରୁ ଦାବି କରୁଥିଲେ। ଏଥିପାଇଁ ରାଜ୍ୟ ସରକାର ଇଭେଣ୍ଟ ଅର୍ଗାନାଇଜର ନୁପୁର ମହାଜନ ନାମକଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ଉତ୍ସବ ଲାଗି କେଉଁ କଳାକାର ଓଡ଼ିଶା ଆସିବେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ତେବେ ସଲମାନଙ୍କୁ ଏତେ ଟଙ୍କା ଦିଆଯାଇଥିବା ପ୍ରଘଟ ହେବା ପରେ ସରକାର ହକି ଇଣ୍ଡିଆକୁ ମୋହରା କରିନାହାନ୍ତି ତ? କାରଣ ହକି ଇଣ୍ଡିଆର ଆର୍ଥିକ ସ୍ଥିତି କାହାକୁ ଅଛପା ନାହିଁ। ଖେଳାଳିଙ୍କୁ ମ୍ୟାଚ୍ ଫି ଦେଇପାରୁନଥିବା ହକି ଇଣ୍ଡିଆ 2016 ଜୁନିୟର ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟଙ୍କୁ ଆଜି ଯାଏ ଟଙ୍କା ଦେଇପାରିନାହିଁ। ଏପରି ସ୍ଥଳେ ସଲମାନ, ଶାହରୁଖ ଖାନ ଓ ଏଆର୍ ରେହମାନଙ୍କୁ ଡାକି ହକି ଇଣ୍ଡିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କେତେଦୂର ଯୁକ୍ତିଯୁକ୍ତ, ସେ ନେଇ ପ୍ରଶ୍ନ ଉଠିଛି।
ଓଡ଼ିଶାରେ ଥିବା ଶାସକ ବିଜେଡ଼ି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରଚ୍ଛନ୍ନ ପ୍ରଚାର ତା ଭିତରେ ଚାଲିଛି। ନିର୍ବାଚନ ଆଗକୁ ଆସୁଛି, ତେଣୁ ଏହି ମୌକାରେ ସରକାର ନିଜର କିଛି ପ୍ରଚାର କରୁଛନ୍ତି। ସରକାର କହିଲେ ସରକାରୀ ଦଳ।
ସେପଟେ ଏଥରକୁ ମିଶାଇ ତୃତୀୟ ଥର ଲାଗି ଭାରତରେ ବିଶ୍ୱକପ୍ ହେଉଛି। ତେବେ ଏହା ପୂର୍ବରୁ କୌଣସି ବିଶ୍ୱକପ୍ରେ ଏଭଳି ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇନଥିଲା। ଅନ୍ୟପକ୍ଷରେ ଉଦ୍ଘାଟନୀ ଉତ୍ସବରେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଜ୍ୟର କୌଣସି ଆନ୍ତର୍ଜାତିକ ଖେଳାଳିଙ୍କୁ ମଞ୍ଚ ଉପରେ କାହିଁକି ଦେଖିବାକୁ ମିଳିଲାନି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ହକି ଇଣ୍ଡିଆର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।